ଦିପ୍ରହରରେ ଲୁଟ୍ କଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ମିଟୁଆଣି ଗ୍ରାମରେ ସୁଦର୍ଶନ ପାଣିଗ୍ରାହୀ ଖଇରା ବଜାରକୁ କୌଣସି କାମ ପାଇଁ ଯାଇଥିଲେ। ଘରେ ଏକୁଟିଆ ସୁଦର୍ଶନଙ୍କ ବୋହୂ ଥିବା ବେଳେ ଦୁର୍ବୃତ୍ତମାନେ ପ୍ରଥମେ ପାଣି ମାଗିଥିଲେ। ପାଣି ଆଣିବାକୁ ବୋହୂଟି ଯାଇଥିବା ସମୟରେ ଘରେ ହଠାତ୍ 5ରୁ ଅଧିକ ଦୁର୍ବୃତ୍ତ ପଶି ଘରେ ଏକୁଟିଆ ଥିବା ସୁଦର୍ଶନଙ୍କ ବୋହୂକୁ ପ୍ରଥମେ ବାଡ଼ିରେ ଆକ୍ରମଣ କରିଥିଲେ। ପରେ ହାତ ଓ ଗୋଡ଼ ଓ ମୁହଁକୁ ଶାଢ଼ୀରେ ବାନ୍ଧି ଭୁଜାଲିରେ ଆକ୍ରମଣ କରି ଲୁଟିନେଲେ ଲକ୍ଷାଧିକ ଟଙ୍କା। 10 ଭରି ସୁନା ଅଳଙ୍କାର ଓ ଟଙ୍କା ଲୁଟିନେଲେ। ମହିଳାଙ୍କୁ ଆହତ ଅବସ୍ଥାରେ ଖଇରା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖଇରାରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ଆପଣ ନାଁଟା? ଘର?
ମିଟୁଆଣି ଭଞ୍ଜପଦା।
କ'ଣ ହେଇଛି ଆଜି?
ଘରେ କେହି ନଥିଲେ ବାପା ମା। ମୁଁ ଉପର ରୁମ୍ରେ ଥିଲି, ତଳକୁ ଆସିଥିଲି ଦୁଇ ଜଣ ଲୋକ। ଜଣେ ମୋ କମରକୁ ବହୁତ ଜୋରସେ ଗୋଟେ ବାଡ଼ିରେ ପିଟିଦେଲେ। ପିଟି ଦେଇକି ମୋ ଶାଢ଼ୀ ଚିରିକି।
କେଉଁଠୁ ପଛପଟେ ମାଡ଼ ହେଲା?
ହଁ, ଶାଢ଼ୀ ଚିରିକି ପାଟିଟା ବାନ୍ଧିଦେଲେ। ତାପରେ ହାତ ଗୋଡ଼ ସବୁ କାଟି ଛୁରୀରେ ଏଇଟା କାଟି ଦେଇଛନ୍ତି, ଚୁଡ଼ି ନେଲା। ବେକ ବି ହାତରେ ମାଡ଼ ହେଇଛି। ମୋତେ ବାନ୍ଧି ଦେଇକି ମୋ ସବୁ ସୁନା ଗହଣା, ପଇସା ପତ୍ର ନେଇକି ପଳେଇଛନ୍ତି।
ଇଏ ସୁନା କେଉଁଠି ଥିଲା?
ସୁନା ଗଡରେଜରେ ଥିଲା। ମୁଁ ବି ପିନ୍ଧିଥିଲି ଚୁଡ଼ି, କାନଫୁଲ ବି ନେଇଯାଇଛନ୍ତି, ମୁଦି, ହାର, ମାଆଙ୍କର ଲକେଟ୍।
ଗଡରେଜ କ'ଣ ଭାଙ୍ଗିକି ନେଲେ ନା?
ଗଡରେଜ ଭାଙ୍ଗିକି ନେଇଛନ୍ତି।
କେତେ ଟଙ୍କା ନେଇଛନ୍ତି?
ସବୁ ରାଣୀହାର, ଚେନ୍, କାନଫୁଲ, ମୁଦି, ମାଆଙ୍କର ବହୁତ ସାରା ଗହଣା ଥିଲା, ପଇସା କିଛି ରଖିଥିଲି, ସବୁ ନେଇଯାଇଛନ୍ତି।
ପଇସା କେତେ କେତେ ଟଙ୍କା ଆଣୁଥିଲେ? କ୍ୟାସ୍ ଲକ୍ଷେ ଖଣ୍ଡ ହବ। ଆଉ ସୁନା କେତେ ଭରି ହେବ?
ସୁନା 7-8 ଭରି ପାଖାପାଖି।
7-8 ଭରି। ଆଉ କ'ଣ ନେଇଛନ୍ତି?
ଆଉ କିଛି ତ ନେଇନାହାନ୍ତି ଆଉ।
ଖାଲି ଆପଣଙ୍କୁ ମାଡ଼ ଦେଇକି ନେଇ?
ଆଉ ଘରେ କେହି ନଥିଲେ।
ତଥାପି ସନ୍ଦେହ କରୁଛନ୍ତି, ଚିହ୍ନା ଲୋକ ଜଣାପଡ଼ୁଛି ନା ଅଚିହ୍ନା?
ନୂଆ ଲୋକ, କିଛି ଜାଣିନି।
ହୁଁ ହୁଁ
ତ ସେମାନେ କ୍ୟାପ୍ ଲଗେଇକି ଆସିଥିଲେ, ମୁଁ ଜାଣି
ମୁଣ୍ଡରେ କ୍ୟାପ୍ ଲଗେଇଥିଲେ?
ମଙ୍କି କ୍ୟାପ୍ ଲଗେଇକି ଆସିଥିଲେ।